ନକ୍ଷତ୍ର ହୁଏ। ସିଂହ ରାଶି କ'ଣ ସେଥିରୁ ବାଜିବ ନାହିଁ? ସିଂହ ରାଶି 10/5, ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5, ପୂର୍ବ ଫଳ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହା। ଇଏ ଗାଣିତିକ ହିସାବ ନିକାଶ। ରାଶି ତ ଗୋଟାଏ ନା, ମେଡ଼ିସିନ ଗୋଟାଏ ନା, କମ୍ପାନୀ ଅଲଗା ଅଲଗା, କମ୍ବିନେସନ୍ ଅଲଗା ହେଇପାରେ, କିନ୍ତୁ ଫଙ୍କସନ୍ ଗୋଟେ। ସିଂହ ରାଶି ପାଇଁ ଯଦି ଆମେ ଇଂରାଜୀ ନୂଆ ବର୍ଷର ପୂର୍ବାପର ସମ୍ବନ୍ଧ ମୁଁ ଆପଣଙ୍କୁ ଦେବି। ଆଗରୁ ତ ମେଷ ଶୁଣିଲେ, ବୃଷ ଶୁଣିଲେ, ମିଥୁନ ଶୁଣିଲେ, କର୍କଟ ଶୁଣିଲେ, ବର୍ତ୍ତମାନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ବେଳେବେଳେ ସିଂହ ରାଶି ପାଇଁ ଏକତରଫା, ଏକ ଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ଇଏ ସବୁବେଳେ ନୁହଁ ଆଜ୍ଞା, ଏ ଇଂରାଜୀ ନୂଆ ବର୍ଷ ପାଇଁ 1/1/2025 ଠାରୁ 31/12/2025 ମଧ୍ୟରେ ହିଁ ଆମେ ଆଲୋଚନା କରୁଛୁ। କିନ୍ତୁ ତାପରେ ଆପଣଙ୍କର ଭଲ ଆସିବ। କିନ୍ତୁ ସମୟ ଆଜ୍ଞା, ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ୱାଜ୍ ହେଜ୍ ଗନ୍, ଭୋଗି ସାରିଲେ। Is in force, hope for the shall. ଆପଣ ମନେ ମନେ ଭାବୁଥିବେ, ସାର୍ କହିଲେ ସିଂହ ରାଶି କ'ଣ, କିଛି ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଯିଏ ମଣ୍ଡ ଦେଇଛି ସେ ପିଣ୍ଡ ଦେବ। ଭଗବାନ ଆପଣଙ୍କ ପାଖେ ପାଖେ ଅଛନ୍ତି। When the God will for us, who can be against for us? ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କିନ୍ତୁ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟାଏ ଟନିକ୍ ବାଣ୍ଟିଲେ ଆଜ୍ଞା। ସମସ୍ତେ ଖାଆନ୍ତୁ। ଆପଣ ଯେମିତି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଔଷଧ ଦେଉଛନ୍ତି, ଗୋଟେ ଟନିକ୍ ଦେଉଛନ୍ତି ବଳ ଆସିବା ପାଇଁ, ସୁଦୃଢ଼ତା ପାଇଁ। ଭଗବାନ ମଧ୍ୟ ସମସ୍ତଙ୍କୁ ଗୋଟେ ଗୋଟେ ଟନିକ୍ ଦିଏ। ସେ ଟନିକ୍ର ନାଁ ହେଲା ହୋପ୍, ଆଶା। ଆଶା ଦୁଇ ପ୍ରକାର। One is hope against hope and for better hope. ଆଶା ବିରୁଦ୍ଧରେ ଆଶା କରିବା, ଉନ୍ନତ ଆଶା କରିବା। ମୁଁ ଯେତିକି ଲୋକ, ଜୋତାକୁ ଜୋତା ଜାଗାରେ ରଖିବାକୁ ପଡ଼ିବ, ଟୋପି ଜାଗାରେ ରଖିଲେ ହେବନି। ଟୋପିକୁ ଜୋତା ଜାଗାରେ ରଖିଲେ ଚଳିବନି। ଯେତିକି ସିଂହ ରାଶି ଆପଣଙ୍କର ଚିରାଚରିତ ପ୍ରଥା, କିନ୍ତୁ 2024 ଉପଭୋଗ କଲେ, 25 ବେଳକୁ ସ୍ଥିତି ବଦଳିଗଲା। ବଟ୍ ଆପଣମାନେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ, ଆଶାକୁ ବାସ୍ତବ ରୂପରେଖ ଦେବା ପାଇଁ ଲେଖିପାରିବେ, "Hope can be taken as a breakfast but not as a dinner." ଆଶା ଆରମ୍ଭରୁ କରିବେ ନା ଶୋଇଲା ବେଳେ କରିବେ ଆଜ୍ଞା? ନାଇଁ। କାରଣ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। କାହିଁକି ଏ କଥା କହିଲି ନା, ସିଂହ ରାଶି ଗୋଟେ ଘର ଠାରୁ ସପ୍ତମରେ ଶନି ଥିଲେ ଅଷ୍ଟମ ହେଇଯିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସେ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ହଉ, ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭାରି କଷ୍ଟଦାୟକ ଆଜ୍ଞା, ଭାରି କଷ୍ଟଦାୟକ। କିନ୍ତୁ ମାତ୍ର ଯଦି କହିବା, ଆପଣଙ୍କ ବୈଠକଖାନାରେ, ରୋଷେଇ ଘରେ, ଶୋଇବା ଘରେ ଗୋଟିଏ ଜିନିଷ ଲେଖନ୍ତୁ, ଏଇ ସମୟ ସ୍ଥାୟୀ ନୁହଁ। ଭଲ ଥିଲେ ବି ସ୍ଥାୟୀ ରହିବ ନାହିଁ, ଖରାପ ଥିଲେ ବି ରହିବ ନାହିଁ। Change is permanent in the materialistic world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଯେହେତୁ କି ଅଷ୍ଟମରେ ଶନି ରହିବେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବୃହସ୍ପତି ତ ଫେରେ 15/5ରେ ଆପଣ ଆସିଯିବେ ମିଥୁନ ରାଶିକୁ, ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? କିଛି ନାହିଁ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହେବ। ସାମୟିକ ଭାବରେ ଆପଣ ହଇରାଣ ହରକତ ହେବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର୍ସ ହଉ, ଥ୍ରୀ ହ୍ୱିଲର୍ସ ହଉ, ଫୋର୍ ହ୍ୱିଲର୍ସ ହଉ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବେପାରୁଆ ଭାବରେ ଗାଡ଼ି ଚଲାଇବେ ନାହିଁ। ବେପାରୁଆ ମାନେ rash and negligent driving. If you are good driver, driver letter ଆସେ ଡିରେ ଆଜ୍ଞା। ଏ ବି ସି ଜାଣିଲେ ହିଁ ଡି ଲେଖିପାରିବେ। A for accelerator, B for brake, C for clutch. Unless you do not the application of A, B, C, you cannot write the D. ଏଣୁ ଯେଉଁମାନଙ୍କର ସିଂହ ରାଶି 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନ ସିଂହ ହଉ, ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନହେଲେ ଆ ବେଲ୍ ମୁଝେ ମାର ପରି ମାଲି ମକଦ୍ଦମାରେ ସମ୍ପୃକ୍ତ ହେଇଯିବେ। ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ସମ ବ୍ୟବସାୟୀ, ତମେ ଯେଉଁ ବ୍ୟବସାୟ କରୁଛ, ତମେ ଯାହାକୁ ସାହାଯ୍ୟ କରୁଛ, ଅର୍ଥର ଦେଣ ନେଣ ଗୋଟେ ସମ୍ପର୍କ ରହିଛି। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଫୌଜଦାରୀ, କ୍ରିମିନାଲ, ସିଭିଲ, ଦେୱାନୀ, ରାଜସ୍ୱ, ରେଭିନ୍ୟୁ ମାଲି ମକଦ୍ଦମାରେ ସମ୍ପୃକ୍ତ ହୁଏ। କହିପାରିବେ ଦର୍ଶକ ବନ୍ଧୁ, ସାରା ପୃଥିବୀରେ America, Japan, China, Singapore, India ଗୋଟିଏ କାରଖାନା ମଧ୍ୟ ଦେଖାଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି, ଓକିଲାତି ବିଦ୍ୟା ଛାଡ଼ିଦେବି, ସନ୍ନ୍ୟାସୀ ନେବି, ଗୋଟାଏ କାରଖାନା ନାହିଁ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଠି ତାଲା ମିଳେ ସେଠି ଚାବି ମିଳେ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତା ମାନେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଏବଂ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସାର ବିନିଯୋଗ। କିମ୍ବା ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ତିନୋଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ। ମନ୍ତ୍ର ବୋଲେ ସୁଁ ସାଁ ଗୁଙ୍ଗା ନାହିଁ ଆଜ୍ଞା। ମନ୍ତ୍ରର ଆକ୍ଷରିକତା ହେଲା ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଅଷ୍ଟମ ଶନି ହେଇଯିବେ, ପ୍ରତିବନ୍ଧକର ସୃଷ୍ଟି ତିଆରି ହେବ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ତୁଳସୀ ପ୍ରଦାନ କରିବେ। ଏହା ସହିତ ଶନିବାର ଦିନ ହନୁମାନ ମନ୍ଦିରରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଯଦି ଶରଣାପନ୍ନ ଭାବରେ କରିବେ, ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ସିଂହ ଆଜ୍ଞା।